ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖରୁ ମଧ୍ୟାହ୍ନ ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭକ୍ତମାନେ ବି ଉପସ୍ଥିତ ଅଛନ୍ତି, ତାଙ୍କର ବ୍ୟାକୁଳତା ମନର କଥା ଆପଣମାନଙ୍କ ପାଇଁ ଆମର ଏଇ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ କହିବା ପାଇଁ। ଆରମ୍ଭ କରିବା ଆପଣମାନଙ୍କର ସେଇ ପ୍ରିୟ କାର୍ଯ୍ୟକ୍ରମ, ଭକ୍ତମାନଙ୍କର ଅତ୍ୟନ୍ତ ପ୍ରିୟ କାର୍ଯ୍ୟକ୍ରମ, ଅନୁଭୂତି କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ଯାହାକି ତାଙ୍କର ଅନୁଭୂତି ଆପଣଙ୍କ ପାଇଁ ବ୍ୟକ୍ତ କରିବା ଆମର ଏଇ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିବେ?
ପଦ୍ମିନୀ ବେହେରା, କେନ୍ଦୁଝର ଡିଷ୍ଟ୍ରିକ୍ଟ।
ଆପଣ ବୁଲିଗଲେ ଏମିତି, ଆଉ ଥରେ ନାଁ କୁହନ୍ତୁ।
ମୁଁ ପଦ୍ମିନୀ ବେହେରା, କେନ୍ଦୁଝର ଡିଷ୍ଟ୍ରିକ୍ଟ ଝୁମ୍ପୁରା ଗ୍ରାମରୁ ଆସିଅଛି।
ପ୍ରଭୁଙ୍କର ଦର୍ଶନ ସରିଛି ନା ଯିବେ?
ଆଜ୍ଞା, ପ୍ରଭୁଙ୍କର ଦର୍ଶନ ସରିଛି। ସରିଛି।
କଣ ପ୍ରଭୁଙ୍କର ଦର୍ଶନ ସରିଛି? କିଛି ମନେ ପଡୁନି ଦର୍ଶନ।
ସରିଛି, ସରିଛି। ଆମେ 9ଟା ବେଳୁ ଆସିଛୁ, ପ୍ରଭୁଙ୍କ ଦର୍ଶନ ଭଲ ଭାବେ କଲୁ।
ଭଲ ଭାବରେ ଦର୍ଶନ କରିଛୁ। ଏ କୋଉ ଭାଷା ଆପଣଙ୍କର ସେପଟ?
ଆମର କେଉଁଝର ଭାଷା। ଆଉ
ଆପଣ ଅନାନ୍ତୁ ସେପଟ ଭକ୍ତ ବନ୍ଧୁ, ଆପଣଙ୍କର କେଉଁଝର ବାସୀ ସେପଟ ଅନେଇଛନ୍ତି। ଅନୁଭୂତି କ'ଣ ପ୍ରକାଶ କରିବାକୁ ଅନୁଭୂତି ରହିଲା, ଅତି ଆଗ୍ରହର ସହିତ ଆସିଛନ୍ତି।
ଆଜ୍ଞା, ମୁଁ ଘରୁ ବହୁତ ଗଲେ ମୁଁ ଅନୁଭୂତି, ମୁଁ ଗଲେ ପୁରୀ ଗଲେ ମୁଁ ଅନୁଭୂତି କହିବି ବୋଲି ବହୁତ ଦିନରୁ ଭାବିଥିଲି। ମୋର ହେଉଛି 2010 ମସିହାରେ ମୋଠୁ ମାନେ ଜଣେ 2,30,000 ଟଙ୍କା ସେ ନେଇଯାଇଥିଲେ।
ଟଙ୍କା ପଇସା କାରବାର ଏ ଅନୁଭୂତି ମୋଟେ କୁହନ୍ତୁନି। ଆପଣଙ୍କର ଘରୋଇ କଥା, କାହାକୁ ସୁଧ ଦେଲେ, କାହାକୁ ଇଏ କରିଦେଲେ। ଆପଣ ଯେତେବେଳେ ଆପଣ ଯେଉଁ ଆସିଲେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଦର୍ଶନର ଭାବ କଥା, ବ୍ୟବସାୟ କଥା ଏଠି କହିବେନି। କ'ଣ କେମିତି ଆଉ କିଛି? ହଁ କୁହନ୍ତୁ, ଅନୁଭୂତି କୁହନ୍ତୁ।
ଅନୁଭୂତି ତାପରେ ମୁହୂର୍ତ୍ତେ ମୁହୂର୍ତ୍ତେ ମାନେ ସବୁବେଳେ ମୋର ଅନୁଭୂତି ହେଉଛି, ଜଗନ୍ନାଥଙ୍କୁ ମୁଁ ସବୁବେଳେ ଡାକୁଛି, ଡାକିଲେ ମାନେ ସବୁ କାର୍ଯ୍ୟ ବି ମୋର ସଫଳ ହେଉଛି।
ସବୁ କାର୍ଯ୍ୟରେ ଆପଣ ପ୍ରଭୁଙ୍କୁ ଡାକିକି ସଫଳତା ପାଇଛନ୍ତି। ଗୋଟିଏ କାର୍ଯ୍ୟ ଯେଉଁ କାର୍ଯ୍ୟକୁ ମନେ ରଖିଛନ୍ତି, ସେ ସଫଳତାକୁ ମନେ ରଖିଛନ୍ତି, ସେଇଟା କହିଲେ।
ସେମିତି ତ ସବୁ ସମୟରେ ଡାକୁଛି, ମୁଁ ପ୍ରଭୁଙ୍କର କୃପା ପାଉଛି। ଆଉ ତାପରେ ଏବେ ରିସେଣ୍ଟ ମାନେ ମୋର ପୁଅ ଆସିଥିଲା ଏଇ ଜଗନ୍ନାଥ ଏଇ ସୁନାବେଶ ଦେଖିବା ପାଇଁ। ତାପରେ ମୁଁ ଘରେ ଥାଇକି ଭାବୁଥାଏ, ଏତେ ଲୋକରେ ମୋର ପୁଅ ମାନେ ଠାକୁରଙ୍କର ଛଡ଼ା ତୁଳସୀ ମାନେ ଆଣିପାରିବ କି ନାହିଁ, ଘରୁ ମୁଁ ଭାବୁଥାଏ। କିନ୍ତୁ ମାନେ ଛିଣିକି ଜଗନ୍ନାଥଙ୍କର ଛଡ଼ା ତୁଳସୀ ନେଇକି ମୋତେ ଦେଲା, ମୁଁ ବହୁତ ଖୁସି ହେଲି।
ପୁରୀରୁ ଯେତେବେଳେ ତୁଳସୀ ଯାଏ, ଆପଣ ତୁଳସୀ ପତ୍ର ସବୁବେଳେ ଆସିକି ଏଠି ପାଆନ୍ତି ନେଇକି? ଯେତେବେଳେ ପୁରୀରୁ ଆଜି ଆସିଛନ୍ତି, ତୁଳସୀ ନେଇକି ଯାଇଛନ୍ତି?
ଆଜ୍ଞା, ତୁଳସୀ ନେଇଛି, ଭୋଗ ବି ନେଇଛି। ତାପରେ ମୋ ପୁଅ ଯେଉଁ ନେଇଥିଲେ ତୁଳସୀ ନିର୍ମାଲ୍ୟ ସବୁ ମୁଁ ଘରେ ରଖିଛି, ଡେଲି ଆମେ ପାଉଛୁ, ପାଇକି ଆନନ୍ଦିତ।
ପ୍ରତିଦିନ ନିର୍ମାଲ୍ୟ ଏବଂ ତୁଳସୀ ପାଇବେ?
ସବୁଦିନ ନିର୍ମାଲ୍ୟ ମାନେ ଖାଏ।
ଏ ବିଶ୍ୱାସ ପ୍ରଭୁଙ୍କ ପ୍ରତି ରହୁ। ଧନ୍ୟବାଦ ଦେବି। ଗୋଟେ ପାଞ୍ଜିଟେ ନିଅନ୍ତୁ। ପ୍ରଭୁଙ୍କ ପାଖରେ ଯେତେବେଳେ ଦେଖୁଛନ୍ତି, ସେ ନିର୍ମାଲ୍ୟ ପ୍ରତି ତାଙ୍କର ଶ୍ରଦ୍ଧା, ତୁଳସୀ ପତ୍ର ପ୍ରତି ଶ୍ରଦ୍ଧା, ଦର୍ଶନ ପ୍ରତି ବ୍ୟାକୁଳତା ସବୁ ଏଇଠି କ୍ଷେତ୍ରରେ ପ୍ରଭୁଙ୍କ ପାଖରେ ଥାଏ। ଆଉ ଜଣେ ଭକ୍ତା ଅଛନ୍ତି, ସ୍ୱାଗତ କରିବା, ତାଙ୍କର ଅନୁଭୂତିକି ପ୍ରକାଶ କରିବେ ଆପଣମାନଙ୍କ ପାଇଁ। ଜୟ ଜଗନ୍ନାଥ ମା। ନା ଟିକେ କହିବେ, ଆପଣ କୋଉଠୁ ଆସିଛନ୍ତି ଟିକେ କୁହନ୍ତୁ।
ଅଲିଭା ପ୍ରିୟଦର୍ଶିନୀ, ମୋର ନିଜ ଘର ହେଉଛି ବୁଗୁଡ଼ା, ଆମେ ଭୁବନେଶ୍ୱରରେ ରହୁଛୁ ଆଜ୍ଞା।
ଆପଣ ଭାରି ତରତର ଅଛନ୍ତି।
ଆଜ୍ଞା, ନାଇଁ, ମୁଁ ଠାକୁରଙ୍କୁ ଦର୍ଶନ କଲି ତ ମୋତେ ବହୁତ ଖୁସି ଲାଗୁଛି। ବହୁତ ଦିନ ହେଲା ଆଜ୍ଞା ଭାବିଥିଲି ଠାକୁରଙ୍କୁ ଦର୍ଶନ କରିବି ଆଉ ଆସିବି, କିନ୍ତୁ ରଥଯାତ୍ରାରେ ଆସିପାରିଲିନି।
ଦର୍ଶନ କରିକି ଫେରୁଛନ୍ତି। ଯେଉଁମାନେ ଦର୍ଶନ କରନ୍ତି ଯେ ସ୍ଥିରତାକୁ ଆସିଯାଆନ୍ତି, ଆପଣ ପୁରା ଅସ୍ଥିର ପୁଣି ଅଛନ୍ତି, ପୁଣି ଘର କଥା ମନେ ପଡ଼ିଲା।
ନୁହନ୍ତି, ନାଇଁ, ମୋ ଶାଶୁଙ୍କୁ ବି ବହୁତ, ମୋ ଶାଶୁ ଜଣେ ହେଉଛନ୍ତି ଜଗନ୍ନାଥଙ୍କର ବଡ଼ ଭକ୍ତ, ସିଏ ବି ବହୁତ ଦିନ ହେଲା ଚାହୁଁଥିଲେ ଠାକୁରଙ୍କୁ।
ଶାଶୁ ଭକ୍ତ କ'ଣ ଆପଣ ଭକ୍ତ ନୁହନ୍ତି? ହଉ, ଆପଣ ଯେତେବେଳେ ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଦର୍ଶନ ସାରିକି ଏତେ ଖୁସି ହେଇଯାଇଛନ୍ତି, ଏତେ ଆନନ୍ଦ ହେଇଛନ୍ତି, କିଛି କହିପାରୁନାହାନ୍ତି। ତଥା ଅନୁଭୂତି ଅଛି, ଅନୁଭୂତି କ'ଣ କୁହନ୍ତୁ?
ଅନୁଭୂତି ହେଲା ଆଜ୍ଞା, ମୋର ନାକରେ ଅପରେସନ୍ ହେଇଥିଲା। ମୋ ନାକ ତା ପୂର୍ବରୁ ନାକ ଜାମ୍ ହେଇଯାଇଥିଲା, ନାକରେ ଗୋଟେ ସାଇଡ଼୍ ନାକ ଜାମ୍ ହେଇଯାଇଥିଲା, ନିଶ୍ୱାସ ଯାଉନଥିଲା ଗୋଟେ ନାକ। ତାପରେ ଅପରେସନ୍ କରିବା ପାଇଁ ଡକ୍ଟର କହିଲେ। ଡକ୍ଟର କଲା ତା ପୂର୍ବରୁ ମୋର କିଛି ଆଜ୍ଞା ସ୍ମେଲ୍ ମୁଁ କିଛି ଜାଣିପାରୁନଥିଲି, କ'ଣ କେଉଁଠି କ'ଣ ବାସ୍ନା ହେଲା କିଛି ନାହିଁ, କିଛି ଜାଣିପାରୁନଥିଲି। ତାପରେ ଅପରେସନ୍ ହେଲା, ଅପରେସନ୍ ହେଲା ପରେ ଅପରେସନ୍ ପରେ ବି କିଛି ସ୍ମେଲ୍ ଜାଣିପାରିଲିନି। ତାପରେ ଠାକୁରଙ୍କୁ ଡାକିଲି, ହେ ଜଗନ୍ନାଥ, ମୋର କେମିତି ନାକରେ କେମିତି ସବୁ ବାସ୍ନା ମୁଁ କିଛି ଜାଣିପାରୁନି, ହେ ପ୍ରଭୁ ଜୟ ଜଗନ୍ନାଥ, ଆପଣଙ୍କ କୃପାରୁ କେମିତି ବାସ୍ନାଟା ମୁଁ ବାରିପାରିବି, ନହେଲେ ମୁଁ ତ କିଛି ବାସ୍ନା ଫାସ୍ନା ଜାଣିପାରିବିନି।
ଠାକୁରଙ୍କୁ ଦର୍ଶନ, ଠାକୁରଙ୍କୁ କହିକି, ହେ ଜଗନ୍ନାଥ, ମୋର ଯଦି ବାସ୍ନା ଆସିବ ତାହେଲେ ମୁଁ ନିଶ୍ଚୟ ଆସିବି, ଯଦି ନାକର ବାସ୍ନା ସବୁ ଜାଣିପାରିବି, ନାକରେ କିଛି ହେଇପାରୁନି। ତାପରେ କହିବାରୁ ମୋର ନାକରେ ମାନେ ଅଳ୍ପ ଦିନ ପରେ ଠାକୁରଙ୍କୁ ଯେମିତି ଡାକିଲି ପ୍ରାଣର ସହିତ, ଭକ୍ତିର ସହିତ, ହେ ପ୍ରଭୁ ଜଗନ୍ନାଥ, ସେ ଜଗନ୍ନାଥଙ୍କ କୃପାରୁ ମୋ ନାକରେ ବାସ୍ନା ଆଜି ମୁଁ ଫେରି ପାଇଛି। ମୋ ନାକର ସେନ୍ସ ମାନେ କିଛି ଜାଣିପାରୁନଥିଲି।
ପ୍ରକୃତରେ ସେଇ ଯେଉଁ ସମସ୍ୟା ଆପଣ ଯେଉଁ କହୁଛନ୍ତି, ନାକର କୌଣସି ପ୍ରକାର ଗନ୍ଧ କିଛି ବାରି ନପାରିବା, ସିଏ ଗୋଟେ ବଡ଼ ଚିନ୍ତିତ ଅବସ୍ଥା ଥିଲା।
ଆଜ୍ଞା, ନିଶ୍ଚୟ।
ତେଣୁ ସେଇ ଭୟଟା ପ୍ରଭୁଙ୍କୁ ଡାକିକି ଦୂର ହେଇଛି, ବର୍ତ୍ତମାନ ସୁସ୍ଥ।
ଆଜ୍ଞା, ବର୍ତ୍ତମାନ ସୁସ୍ଥ ଅଛି, ବର୍ତ୍ତମାନ ସୁସ୍ଥ ଅଛି ଆଜ୍ଞା ମୁଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଉ, ଖୁସିରେ ତ ଭାରି ଖୁସି ଅଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆହୁରି ଅନେକ ଭକ୍ତ ତ ଅଛନ୍ତି, ନିଶ୍ଚିତ ଭାବରେ ଆମେ ସେଇ ଭକ୍ତମାନଙ୍କୁ ଆମେ ସୁଯୋଗ ଦେବା, ସ୍ୱାଗତ କରିବା, ତାଙ୍କର ଅନୁଭୂତିର କାର୍ଯ୍ୟକ୍ରମ। ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କହିବେ, ଆପଣ କୋଉଠୁ ଆସିଛନ୍ତି, ଆପଣଙ୍କ ନାଁ ଆଉଥରେ କୁହନ୍ତୁ।
ଆମର ଗମ୍ଭାରୀ ମୁଣ୍ଡା, ବିଞ୍ଝଡ଼ା।
ଜୋରେ କହିବେ। ଆଉ ନାଁ କହିନାହାନ୍ତି, ନାଁ କୁହନ୍ତୁ।
ଝୁନୁବାଳା ସେଠୀ, ଝୁନୁବାଳା ସେଠୀ।
ହଉ, ଆପଣ ଅନୁଭୂତି କହିବାକୁ ଯେଉଁ ଆଗ୍ରହର ସହିତ ଆସିଛନ୍ତି, ଆମ ଭକ୍ତମାନଙ୍କ ପାଇଁ ଅନୁଭୂତି କହିବେ, ଅନୁଭୂତି କୁହନ୍ତୁ।
ଆସିଥିଲେ ଠାକୁରଙ୍କ ପାଖକୁ, କାଳିଆ ଠାକୁରଙ୍କ ଆଗ୍ରହ ହେଲା। ଆଉ ଆମ ପିଲାଙ୍କର ସୁରକ୍ଷା ସବୁ ଭଲ, କିନ୍ତୁ ଆମ ନାତି ପାଇଁ ଟିକେ ଠାକୁରଙ୍କୁ ଦର୍ଶନ କରିବାକୁ ଆସିଥିଲି, ମୁଣ୍ଡିଆ ମାରିବାକୁ, କାଳିଆ ଠାକୁର କିନ୍ତୁ ମୋ ପିଲାକୁ ଭଲ କରିଦେବେ।
କ'ଣ ହେଇଥିଲା ନାତିର? ପିଲାକୁ ଭଲ କରିବା ପାଇଁ ଇଏ କରିଥିଲେ?
କଥା କହୁନାହିଁ ତ, 1.5 ବର୍ଷ ଭଲ ଥିଲା, ଏବେ କଥାବାର୍ତ୍ତା କରୁନି ତ, ମନ ସବୁବେଳେ ଦୁଃଖ ରହୁଛି।
1.5 ବର୍ଷ ହେଲାଣି କଥା କହୁନି?
1.5 ବର୍ଷ ପର୍ଯ୍ୟନ୍ତ ଅନଉଥାଏ, ଡାକିଲେ ସବୁ କରୁଥାଏ। ଏବେ ଆଉ 1.5 ବର୍ଷ ପର୍ଯ୍ୟନ୍ତ ଭଲ ଥିଲା, ଏଣିକି ଆଉ କଥାବାର୍ତ୍ତା କରୁନି।
ବର୍ତ୍ତମାନ ବୟସ କେତେ?
5 ବର୍ଷ ହେଲାଣି।
5 ବର୍ଷ ହେଲାଣି କଥା କହୁନି, ମାନେ ପୁଣି କ'ଣ କଲେ ଆପଣ?
ଏବେ ମେଡ଼ିକାଲ ଚେକ୍ କରୁଛୁ ଯେ ସେ କହୁଛନ୍ତି ଥେରାପି ଦେଲେ ଭଲ ହବ କିଛିଟା। ଆଉ
ଡାକ୍ତରଙ୍କ ସହିତ ଯୋଗାଯୋଗ କରିଛନ୍ତି, କେମିତି ଟିକେ କଥା ଏପଟେ ଜଗନ୍ନାଥଙ୍କୁ ଆସିଛନ୍ତି, ତା ବିଷୟ ଟିକେ ଜଣେଇବା।
ଜଗନ୍ନାଥଙ୍କୁ ଟିକେ ଜଣେଇ ଠାକୁର କେମିତି ମୋ ପିଲାକୁ ଭଲ ରଖିଥାନ୍ତୁ।
ଆପଣ ବିଶ୍ୱାସ ଅଛି ପ୍ରଭୁଙ୍କ ପ୍ରତି ଯେ ପ୍ରଭୁଙ୍କୁ ଆସି ତାକୁ
ତ ଆପଣଙ୍କ ପାଖକୁ, ଠାକୁରଙ୍କ ପାଖକୁ ଆସିଲି ଆଉ ମାଗିକି, ମା କେମିତି ମୋ ପିଲାକୁ ଭଲ କରିଦିଅ, ମୋ ପିଲାର ଉନ୍ନତି ହଉ।
ପିଲାର ତ ଉନ୍ନତି ହବ, ପିଲା ଆଗ କଥା କହୁ।
ହଁ, ମୋ ପିଲା କେମିତି କଥାବାର୍ତ୍ତା କରୁ, ଜଗା ପାଖକୁ ଆସିବ ମୋ ପିଲା। ଏ 22 ପାହାଚରେ ଗଡ଼େଇବି ମୋ ପିଲା ଯୋଉଦିନ ଡାକିବ।
22 ପାହାଚରେ ଆସି ଗଡ଼େଇ ଦେବେ ପିଲାକୁ। ପିଲା କଥା ନ କହିଲା ପର୍ଯ୍ୟନ୍ତ ଏ ମାନସିକ କରିକି ଆଜି ଯାଉଛନ୍ତି ନା ଆଗରୁ ଆସିଥିଲେ?
ଆଜି। ଜାଣିନଥିଲି ଆଗରୁ ତ କୋଉ କାରଣରୁ ହେଇଥିଲା ବୋଲି, ଏଣିକି ଜାଣିଲି। ଆଉ
କେମିତି ଜାଣିଲେ ପ୍ରଭୁଙ୍କ 22 ପାହାଚରେ ଗଡ଼େଇବେ, ପ୍ରଭୁଙ୍କୁ ଦୁଃଖ ଜଣେଇବେ, କଥା ଜାଣିଲେ କେମିତି?
ଜାଣିଲି କେମିତି କାହିଁ ମୋ ଆତ୍ମାରେ ଆସିଲା ଏବେ କାଲି ପରଦିନ ଭିତରେ ତ ମୋତେ ଡାକିକି ଆଣିଲେ ଆଉ ଠାକୁର। ଆଉ ମୁଁ କହିଲି ଯିବି ମୋ ନାତି ପାଇଁ ଠାକୁରଙ୍କୁ ଗୁହାରି କରି ପ୍ରାର୍ଥନା କରି ମୋ ନାତି କେମିତି ଭଲ ହବ।
ନିଶ୍ଚିତ ଭାବରେ ଆଗରୁ ଜଣା ପଡ଼ୁନଥିଲା, ଯେତେବେଳେ ପ୍ରଭୁଙ୍କର ଡକରା ହୁଏ ସେ ଭାବନା ଭିତରେ ପ୍ରଭୁ ନିଶ୍ଚିତ ଭାବରେ କହିଲେ ହଉ ନାତି ଭଲ ହଉ, ଗୋଟେ ପାଞ୍ଜିଟେ ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ପ୍ରଦାନ କରିବୁ। ପ୍ରଭୁଙ୍କ ପାଖରେ ଯେତେବେଳେ ଭକ୍ତମାନେ ଅତ୍ୟନ୍ତ ବିଶ୍ୱାସର ସହିତ ଆସିଥାନ୍ତି, ପ୍ରଭୁଙ୍କୁ ଟିକେ ଜଣେଇଦେଲେ ତାଙ୍କର ସମସ୍ୟା ଦୂର ହେଇଥାଏ। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ଅନୁଭୂତି ତାଙ୍କର ବି ରହିଛି। ଜୟ ଜଗନ୍ନାଥ। ନା ଟିକେ କହିବେ?
ସୁଶାନ୍ତ ରଞ୍ଜନ ପରିଡ଼ା, ଯାଜପୁରର।
ଯାଜପୁର। ଆପଣ ଯାଜପୁର କୋଉଠୁ ଆସିଛନ୍ତି ଆପଣ?
ଚିତାହାଟା ଗାଁରୁ ଆସିଛୁ ଆଜ୍ଞା। ଚିତାହାଟା, ଚିତାହାଟା, ଯାଜପୁର।
ଯାଜପୁର ଚିତାହଟା, କୋଉଠି ସେଇଟା?
ସିମିଳିଆ ପଞ୍ଚାୟତ, ଯାଜପୁର ବ୍ଲକ ପାଖରେ ଆଉ।
ଆଚ୍ଛା, ଆଜି ଦର୍ଶନ ମଧ୍ୟାହ୍ନ ସମୟରେ ଆସିନା ସକାଳୁ ଆସିଛନ୍ତି?
ସକାଳୁ, କାଲିଠାରୁ ଆସିଲୁଣି। ସକାଳୁ ଦର୍ଶନ, ସମୁଦ୍ର ଗାଧା ପାଧା ସାରିକି ଆମେ ଯାଇଥିଲୁ ଦର୍ଶନ କରିବା ପାଇଁ। ଦର୍ଶନ କଲା ପରେ ଆମେ ବହୁତ ମାନେ ଠାକୁରଙ୍କ ସାହାଣ ମେଲା ହେଉଥାଏ, ଆଖି ସହିତ ଆଖି ସହିତ ମିଶିଲା, ମାନେ ଜଗନ୍ନାଥ ସହିତ ଆମେ ଭାବ ବିହ୍ୱଳ ହେଇପଡ଼ିଲୁ। ମନରେ ବହୁତ ଯାହା ଥିଲା ଦୁଃଖ ସବୁ ଏଠି ଜଣେଇଲି ପ୍ରଭୁଙ୍କୁ। ପ୍ରଭୁ, ମୋ ମନରେ ଯାହା ସବୁ କଷ୍ଟ ଅଛି, ଯନ୍ତ୍ରଣା ଅଛି, ଆପଣ ଟିକେ ମୋତେ ଇଏ ଲାଘବ କରନ୍ତୁ।
ମନରେ ଦୁଃଖ କଷ୍ଟ ଯନ୍ତ୍ରଣା ସବୁ ଲାଘବ କରିବା ପାଇଁ ପ୍ରାର୍ଥନା କରିବାକୁ ଆସିଲେ ଜଗନ୍ନାଥଙ୍କୁ। ସେମିତି ଦୁଃଖ କିଛି ରହିଛି, କିଛି ଅନୁଭୂତି ରହିଛି ବୋଲି ଆପଣ ଏଠି ଆସି ପହଞ୍ଚିଗଲେଣି। କ'ଣ ଅନୁଭୂତିଟି ରହିଲା? ନିଜେ ପ୍ରଭୁଙ୍କ ଠାରୁ ପାଇଛନ୍ତି, ଆଶୀର୍ବାଦ ପାଇଛନ୍ତି, କରୁଣା ପାଇଛନ୍ତି, ସେ ଅନୁଭୂତିକୁ ଆମ ଭକ୍ତ ବନ୍ଧୁମାନଙ୍କୁ କହିବା ପାଇଁ ଆସିଛନ୍ତି। କ'ଣ ଘଟିଲା କହୁଛନ୍ତି?
ଦିନେ ମାନେ ପ୍ରଭୁଙ୍କ କତିକି ପ୍ରଥମ ଯେବେ ଆସିଲି ପ୍ରଥମ ଥର, ଆମେ ଘରୁ ଜାଣିନଥିଲୁ ଯେ ଠାକୁରଙ୍କ କତିକି ଯିବୁ। ରାସ୍ତାରେ ପ୍ରବଳ ବର୍ଷା ହେଉଥାଏ।
ବର୍ଷା ପରେ ଆମେ ଏତେ କଷ୍ଟ ମାନେ ପ୍ରଭୁ ଦର୍ଶନ ଆଜି କରିପାରିବୁ, ବହୁତ କଷ୍ଟରେ ଆସିକି ଆମେ ଏଠି ପହଞ୍ଚିଲୁ। ପହଞ୍ଚିଲା ପରେ ଯେତେବେଳେ ଜଗନ୍ନାଥ ଦେଖିଲୁ, ଘର କଥା ମନ କଥା ସବୁ କିଛି ଭୁଲିଗଲୁ। ଏବଂ ମୋ ମନରେ ଆଶା ଥିଲା ଯେ ମୋ ପୁଅଟି ପାଠ ପଢ଼ୁଛି, ଭଲ ଟିକେ ପଢ଼ୁ, ଘର ସଂସାର କେମିତି ଭଲ ଚାଲୁ, ପରିବାର ଭିତରେ ଶୃଙ୍ଖଳା ଟିକେ ଆସୁ, ଶାନ୍ତି ଟିକେ ବଜାୟ ରହୁ, ଏଇସବୁ କଥା ଠାକୁରଙ୍କୁ ଜଣାଇବା ପାଇଁ ଆସୁ।
ପରିବାରରେ କିଛି ଟିକେ ଅଶାନ୍ତି ଥିଲା କି?
ଆଜ୍ଞା ହଁ।
ଯାହା ହଉ, ପରିବାରର ଶାନ୍ତି ଫେରି ଆସିଥିବ, ପ୍ରଭୁଙ୍କୁ କହିଲା ପରେ ଫେରି ଆସିଲା।
ନିଶ୍ଚିନ୍ତ ଆଜ୍ଞା, ଫେରି ଆସିଥିଲା। ପରିବାର ଭଲରେ ଥିଲେ, ସମସ୍ତେ ହସ ଖୁସିରେ ଏବେ ଅଛନ୍ତି। ଆମ ପରିବାର ବହୁତ ସୁନ୍ଦର ଲାଗେ। ଆପଣଙ୍କୁ ବି ଜୟ ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ।
ନିଶ୍ଚିତ ଭାବରେ ଆପଣଙ୍କର ପାରିବାରିକ ସ୍ତରରେ ଯେତେବେଳେ ଅସ୍ଥିରତା ରହିଥିଲା, ଅଶାନ୍ତି ରହିଥିଲା, ସେ ପ୍ରଭୁଙ୍କ ପାଇଁ ଆଜି ଶାନ୍ତି ଫେରିଛି ପରିବାର ଭିତରେ। ଇଏ ହେଉଛି ସବୁଠୁ ବଡ଼ କଥା। କାରଣ ଏକାଠି ରହିବା, ଘର ଭିତରେ ଅଶାନ୍ତି ରହିଲା ମାନେ ନିଶ୍ଚିତ ଭାବରେ କୌଣସି ପ୍ରକାର ଭଲ ଲାଗିନଥାଏ, ପରସ୍ପର ଭିତରେ ବୁଝାମଣା ନଥାଏ। ଆପଣ ଏ ଗୋଟିଏ ଅନୁଭୂତିକି ନେଇକି ଆସିଥିଲେ ପାରିବାରିକ ଭିତରେ, ଆଉ ଗୋଟିଏ ଏମିତି ଦିନର ଅନୁଭୂତି କୁହନ୍ତୁ, କ'ଣ ଥିବ ଗୋଟେ ସୁନ୍ଦର ଅନୁଭୂତି?
ଆମେ ତିନି ଜଣ ସାଙ୍ଗ ଆସୁ, ଇଏ ପ୍ରଦୀପ ଆସେ, ମୁଁ, ଆମର ଆଉ ଗୋଟେ ବାବନ ଆସେ। ଆମେ ତିନି ଜଣ ବାଇକ୍ରେ ଆସିଥିଲୁ। ପ୍ରଥମ ଥର ଆସିଥିଲୁ। ସନ୍ଧ୍ୟା ମାନେ 11ଟା 10ଟା ହେଇଗଲା ଆମେ ବାହାରିଲୁ ସେଠୁ, ଆସି ଭୋର ହେଇଗଲା ପହଞ୍ଚିଲୁ। ମଝିରେ ଟ୍ରେନ୍ ଲାଇନ୍ ଥିଲା, ସେତେବେଳେ ଓଭରବ୍ରିଜ୍ ହେଇନଥିଲା। ସେ ସମୟରେ ଆସିଲୁ, ଆମେ ପ୍ରଭୁ ଯାଇ ପହଞ୍ଚି ପାରିବୁ? ବହୁତ କଷ୍ଟରେ ସେଠି ଠିଆ ହେଲୁ। ମାନେ ରାତି ପାଖାପାଖି 2ଟା ଖଣ୍ଡେ ହେଲା, ଟ୍ରେନ୍ ସରିଲା। ସରିଲା ପରେ ଆମେ ନିଶ୍ଚିତ ଗୋଟେ ବଡ଼ ଦୁର୍ଘଟଣା ବିପଦରୁ ମୁକ୍ତି ମାନେ ବଞ୍ଚିଗଲୁ। ତାପରେ ଆସି ସମୁଦ୍ର କୂଳରେ ପହଞ୍ଚିଲୁ। ପହଞ୍ଚି ଠାକୁରଙ୍କ କତିକି ଆସି ପହଞ୍ଚିଲା ପରେ, ଠାକୁରଙ୍କୁ ଦେଖିଲା ପରେ, ଦୁଃଖ ଜଣାଇଲା ପରେ ମନ ସବୁ ପରିବର୍ତ୍ତନ ହେଇଯାଇଥିଲା। ସବୁ ହସ ମାନେ ଯାହା ଥିଲା କୋହ ସବୁ କିଛି ପରିବର୍ତ୍ତନ ହେଇଯାଇଥିଲା।
ପ୍ରକୃତରେ ପୁରୀକି ଆସିବା ପାଇଁ, ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିବା ପାଇଁ କି ଆପଣ ରାତି କ'ଣ ଦିନ କ'ଣ କିଛି ଜଣା ପଡ଼େ, ରାତିରେ ବି ଆପଣ ପଳେଇ ଆସୁଛନ୍ତି ବାଇକ୍ ଯୋଗେ?
ନିଶ୍ଚିନ୍ତ ବାଇକ୍ ଯୋଗେ ଆମେ ରାତିରେ ପଳେଇ ଆସିଥିଲୁ। 10ଟା 11ଟା ବାହାରୁଛୁ, ଆସି ଏଠି ସକାଳୁ ସକାଳୁ ପହଞ୍ଚୁଛୁ ଆସିକି। ଭଗବାନଙ୍କୁ ଏତେ ଭଲ ପାଉ ବହୁତ। ପ୍ରତ୍ୟେକ ମାନେ ମାସରେ, ଦେଢ଼ ମାସ, 2 ମାସରେ ପ୍ରତ୍ୟେକ ଥର ଆମେ ଆସୁ, ଭଗବାନ ଜଣେଇକି ଦୁଃଖ ଯାହା ଥାଏ ସବୁ କହିକି ଯାଉ ଆଜ୍ଞା।
ଏ ଗୋଟିଏ ଠାକୁର ଯିଏକି ଜଗନ୍ନାଥ ପ୍ରତି ମାସରେ ଥରେ ମନେ ପଡ଼ନ୍ତି।
ଆଜ୍ଞା, ସବୁଦିନ ମନେ ପଡ଼ନ୍ତି। ପ୍ରତି ମାସରେ ଦେଖିବା ପାଇଁ ଆଗ୍ରହ ହୁଏ। ଆଉ ଏତେ ତ କାର୍ଯ୍ୟ ବ୍ୟସ୍ତ ଭିତରେ ଆସି ହୁଏନି। ମାସରେ ଥରେ, 2 ମାସରେ ଥରେ ଯେତେବେଳେ ହେଲା ଆଉ ପ୍ରଭୁଙ୍କ ଡୋରି ଲାଗିଲା ଆମେ ଆସି ପହଞ୍ଚୁ।
ପ୍ରତିଦିନ ଠାକୁର ମନେ ପଡ଼ନ୍ତି, କିନ୍ତୁ ଦର୍ଶନର ସୁଯୋଗ ମହାପ୍ରଭୁ ମାସକୁ ହଉ 2 ମାସକୁ ଥରେ ନେଇ ଆସନ୍ତି, ଦର୍ଶନ ଦିଅନ୍ତି।
ଜୟ ଜଗନ୍ନାଥ ଆଜ୍ଞା।
ହଉ, ସେ ଦର୍ଶନ ଥରେ ପାଆନ୍ତୁ ବରଂ ସେତିକିରେ ଆନନ୍ଦ ପାଇଯାଆନ୍ତି। ଧନ୍ୟବାଦ ଦେବୀ ଅନୁଭୂତି ପାଇଁ। ଗୋଟିଏ ପାଞ୍ଜିଟିଏ ଆପଣଙ୍କୁ ଦେବୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ସେମାନଙ୍କର ପ୍ରତିଦିନ ମହାପ୍ରଭୁଙ୍କୁ ଖୋଜୁଥିବା ସେ ବ୍ୟାକୁଳତା ମନ ନେଇ ଆସନ୍ତି। ଯେଉଁ ଭକ୍ତମାନେ ଦର୍ଶନର ଅଭିଳାଷ ରଖିଥାନ୍ତି, ସେ ଭକ୍ତମାନଙ୍କୁ ପୁନର୍ବାର ଆମେ ସ୍ୱାଗତ କରିବା ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ। ନା କହିବେ ଆପଣଙ୍କର, ଆଉ କୋଉଠୁ ଆସିଛନ୍ତି?
ନା ପ୍ରଦୀପ, ଯାଜପୁର ଚିତାହାଟାରୁ ଆସିଛୁ। ଆମେ ତିନି ଜଣ ସାଙ୍ଗ ଆସିଛୁ। ଏଠି 2 ଜଣ ସାଙ୍ଗ ଆମେ ଅଛୁ।
ଆଉ ଜଣେ କୁଆଡ଼େ ଗଲେ?
ଆଉ ଜଣେ ତା ପୁଅ ଆସିଥିଲେ, ତାଙ୍କ ପୁଅଙ୍କୁ ନେଇକି ସେପଟ ସାଇଡ଼ିକି ଯାଇଛନ୍ତି।
ହଉ, ତିନି ଜଣ ସାଙ୍ଗ ଯେତେବେଳେ ଆପଣ ଆସିଛନ୍ତି, ଦର୍ଶନ ତ ସରିଛି, ଅନୁଭୂତି ଜଣେ କହିସାରିଲେ, ତାଙ୍କର ସୁନ୍ଦର ଅନୁଭୂତି ଟିଏ କହିଲେ, ଦୁଇଟା ଅନୁଭୂତି କହିଲେ। ଆପଣ ସେମିତି ଠିଆ ହେଇଥିଲେ, ଶୁଣୁଥିଲେ, ଅନୁଭୂତି ଟିଏ କ'ଣ କହିବେ ରଖିଛନ୍ତି ଆମ ଭକ୍ତଙ୍କ ପାଇଁ?
ମୁଁ ଠାକୁରଙ୍କର ଗୋଟେ ମନ୍ତ୍ର କହୁଛି ଆଜ୍ଞା। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମୋ ନମଃ।
ଏ ମନ୍ତ୍ର ଆପଣ ସବୁବେଳେ କ'ଣ ଘରେ ରହିଲା ବେଳେ ସବୁବେଳେ?
ସବୁଦିନ ଆଜ୍ଞା, ମୁଁ ସକାଳୁ ଉଠି ଗାଧେଇଲେ ଏଇ ମନ୍ତ୍ର। ଆମ ସପ୍ତାହ ଅଛି ଗୋଟେ ଘର ସପ୍ତାହର, ଏଠି ଜଗନ୍ନାଥ ଅଛନ୍ତି। ଡେଲି ମୁଁ ଦର୍ଶନ କରିକି ଏଇ ମନ୍ତ୍ର ସବୁଦିନେ ଗାଏ।
ପ୍ରତିଦିନ ଆପଣ ଗାଧୁଆ ପାଧୁଆ କରିକି ମନ୍ତ୍ରଟିକୁ ଉଚ୍ଚାରଣ କରନ୍ତି, ତାପରେ ଯୁଆଡ଼େ ବାହାରିବା କଥା କର୍ମକୁ ବାହାରନ୍ତି। କିଏ କହିଲା ନା କାହିଁକି ଏମିତି ହଠାତ୍ ପ୍ରଭୁଙ୍କ ନାଁ ପ୍ରତିଦିନ ମନ୍ତ୍ରକୁ ମୁଁ ଧରିବି?
15 ବର୍ଷ ତଳେ ପ୍ରଭୁଙ୍କର ଏଇଭଳିଆ କୃପା ହେଲା, ଯାହାଫଳରେ କି ରାତି ଅଧରେ ଆସି ସେଇଦିନଠୁ ମାସେ, 2 ମାସେ, 4 ମାସେ ଆମର ଯେତେବେଳେ ପ୍ରଭୁଙ୍କ କଥା ମନରେ ପଡ଼ୁ, ଯେଉଁ ତିନି ଜଣ ସାଙ୍ଗ ଭିତରୁ ଯିଏ କହୁ, ସାଙ୍ଗେ ସାଙ୍ଗେ ଆମ୍ଭେ ମାନେ ବାହାରକୁ ବାହାରି ଯାଉ ତୁରନ୍ତ, ଲେଟ୍ ନ କରି। ସେଥିପାଇଁ ପ୍ରଭୁଙ୍କୁ ଆମେ ବହୁତ ଭଲ ପାଉ।
ପ୍ରଭୁଙ୍କୁ ଭଲ ପାଆନ୍ତି, ନିଶ୍ଚିତ ଭାବରେ ପ୍ରଭୁଙ୍କୁ ଭଲ ପାଇବା ଯୋଗୁଁ ହିଁ ଦର୍ଶନ କରିବାକୁ ଆସୁଛନ୍ତି। ଏମିତି କୋଉ ଦିନ କିଛି ଘଟିଛି ଗୋଟେ କହିଲେ ଅନୁଭୂତି?
ଯେଉଁ ଆମ କରୋନା ଟାଇମ୍ରେ ବନ୍ଦ ହେଇଯିବାକୁ ଥିଲା ଆମ ମନ୍ଦିର, କହିଲେ ଦର୍ଶନ ବନ୍ଦ ହେଇଯିବ। ପୁଅ, ଆମ ପୁଅର ତାଙ୍କୁ କହିଥିଲି ଦର୍ଶନ କରେଇମି ବୋଲି, ପୁଅକୁ ଆଣିମି ବୋଲି। ଆଉ ଯେତେବେଳେ ବନ୍ଦ ହେଇଯିବା କଥା ଶୁଣିଲୁ, ତୁରନ୍ତ ଆମେ ରାତିରେ ପଳେଇ ଆସିନୁ। ରାତିରେ ଆସିକି ବହୁତ ଏଠି ଦୁଃଖ କଷ୍ଟରେ ପହଞ୍ଚିନୁ। ସେ ଆମର ମୁକ୍ତି ମଣ୍ଡପ ପାଖରେ ଆମେ ଦର୍ଶନ କନୁ। ପୁଅକୁ ନେଇକି ଗନି, ପୁଅକୁ ଦର୍ଶନ କରଉଛି, ଯେଉଁଭଳିଆ ଗୋଟେ ମାନେ ବିରାଟଟିଏ ଆସିକି ପୁରା ଗୋଡ଼ରେ ଯେଉଁଭଳିଆ ଆଶୀର୍ବାଦ କରେ, ସେଭଳିଆ କରିଛି।
ଯାହା ହଉ, ଏ ଅନୁଭବ ମନ୍ଦିର ଭିତରୁ ଆପଣ ପାଇଛନ୍ତି, ସେ ଦିନକୁ ମନେ ରଖିଛନ୍ତି। ହଉ, ଏମିତି ଅନେକ ଅନୁଭବ ପାଇଥିବେ ପ୍ରଭୁଙ୍କ ଠାରୁ। ଧନ୍ୟବାଦ ଦେବି। ଗୋଟେ ପାଞ୍ଜିଟି ଆପଣଙ୍କୁ ପ୍ରଦାନ କରିବୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆହୁରି ଅନେକ ଭକ୍ତଙ୍କର ସେଇ ଶ୍ରୀକ୍ଷେତ୍ରକୁ ଆଗମନ କରିଛନ୍ତି, ଆମେ ସ୍ୱାଗତ କରିବା। ଅନୁଭୂତି ତ କାର୍ଯ୍ୟକ୍ରମ ରହିଛି, କାହିଁକିନା ପ୍ରତି ମୁହୂର୍ତ୍ତରେ ଭକ୍ତମାନେ ଆସନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ସେ ଦର୍ଶନ ସହିତ ତାଙ୍କର ଅନୁଭୂତି ମଧ୍ୟ ପ୍ରକାଶ କରନ୍ତି। କ'ଣ କହିବେ? ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ପ୍ରଜ୍ଞାଦିତା ସାହୁ। ମୁଁ ଚାରିଛକ ତୁଳସୀପୁରରୁ ଆସିଛି।
ଚାରିଛକ ତୁଳସୀପୁର?
ଆଜ୍ଞା।
ଆମର ତୁଳସୀପୁର କଟକ?
ନାଇଁ, ଆମ ପୁରୀ ମଙ୍ଗଳା।
କାକଟପୁର ମଙ୍ଗଳା। ଆଜି କେମିତି ମଧ୍ୟାହ୍ନ ସମୟରେ ଆପଣ ଆସିଗଲେ ପ୍ରଭୁଙ୍କୁ ଟିକେ ପ୍ରଭୁଙ୍କ
5 ବର୍ଷ ପରେ ହଜବେଣ୍ଡକୁ ନେଇକି ଆସୁଛି ନା, ବହୁତ ଖୁସି ଲାଗୁଛି। କିନ୍ତୁ ବି ମାନେ ଠାକୁରଙ୍କର ମାନେ କ'ଣ ଯୋଗ ବୋଲି ଆଜି ବି ଆପଣଙ୍କ ସହିତ ଦେଖା ବି ହେଇଗଲା। ମୁଁ ଆଗରୁ ଆସେ।
5 ବର୍ଷ ଯେତେବେଳେ ପରେ ଆପଣ ଆସୁଛନ୍ତି।
ମୁଁ ଆସିଛି, କିନ୍ତୁ ହଜବେଣ୍ଡ ଜମା ଆସିନଥିଲେ। କୋରୋନା ପୂର୍ବରୁ ଆମେ ଆସିଥିଲୁ, ହଜବେଣ୍ଡ ଜମା ଆସିନଥିଲେ। ଆଜି ତାଙ୍କୁ ନେଇକି ଆସିଛି। କାର୍ଯ୍ୟ ବ୍ୟସ୍ତରେ ସବୁବେଳେ ସେ ରୁହନ୍ତି ନା, ସେଥିପାଇଁ ମୁଁ ତାଙ୍କୁ, ସେ ଆସିପାରନ୍ତିନି ଆଉ।
ଆପଣ କିନ୍ତୁ ପ୍ରତି ସମୟରେ ଯେତେବେଳେ ପ୍ରଭୁ ରଥ ଟାଇମରେ ଆସିଥିଲେ। ହଉ, ଆପଣ ଆସୁଛନ୍ତି, କାର୍ଯ୍ୟ ସମୟ ଅଭାବରୁ ଯିଏ ନ ଆସିପାରୁଛନ୍ତି ସେ ତ ପ୍ରଭୁଙ୍କୁ ଚିନ୍ତା କରୁଥିବେ ନିଶ୍ଚିତ ଭାବରେ। କିନ୍ତୁ ଆମର ଆସିକି ଆପଣ ଯେଉଁ ଅନୁଭୂତି କାର୍ଯ୍ୟକ୍ରମକୁ ଆସିଯାଇଛନ୍ତି, ସେ ଭକ୍ତମାନେ ଅପେକ୍ଷା କରିଛନ୍ତି ଆପଣଙ୍କର ଗୋଟିଏ ଅନୁଭୂତି ଆଜି ସେଇ ଟିଭିରେ କହିବେ, ଅନ୍ୟ ଭକ୍ତମାନେ ଯେଉଁ ଅଛନ୍ତି ସେ ଦେଖିବେ, ଜାଣିବେ, ଅନୁଭବ କରିବେ।
ଆଜ୍ଞା, ମୁଁ ସବୁବେଳେ ମାନେ ଦେଖେ ଆପଣଙ୍କୁ, କହିବି କହିବି ବୋଲି ଭାବେ, କିଛି କହିପାରେନି। ଏମିତି ମୋ ପୁଅର ଦେହ ଖରାପ ହେଇଥିଲା, ନେକ୍ସଟ ଇୟର ହେଇଥିଲା, 23 ମସିହାରେ ଏମିତି ଦେହ ଖରାପ ହେଇଥିଲା। ମାନେ ମୁଁ ବହୁତ ଭାଙ୍ଗି ପଡ଼ିଥିଲି, ମୋର ଗୋଟିଏ ବୋଲି ପିଲା। ଆଉ ଏମିତି ହସ୍ପିଟାଲ, ଏ ହସ୍ପିଟାଲ, ସେ ହସ୍ପିଟାଲ ଯାଇକିରି ମାନେ ବହୁତ ନିରାଶ ହେଲି। ଠାକୁରଙ୍କୁ ଆଶ୍ରା କରିକିରି ମୁଁ ବଞ୍ଚିଛି। ମୋ ପିଲା ବି ମାନେ ସେଇ ଠାକୁରଙ୍କ ଆଶ୍ରାରୁ ହିଁ ସେ ମାନେ ତାର ଦେହ ଭଲ ବି ଏବେ ଅଛି ବି।
ଆପଣ ପ୍ରଥମରୁ କହିଲେ ଯେ ପ୍ରଭୁଙ୍କୁ ଆଶ୍ରା କରିଦେଲେ, କାହିଁକିନା ଗୋଟିଏ ପୁଅ ବୋଲି। ଏ ଗୋଟିଏ ପୁଅ ସକାଶେ ଆଶ୍ରା କରିଦେଲେ, ସେଇଠୁ ଆପଣ ପ୍ରଭୁଙ୍କ ପ୍ରତି ବିଶ୍ୱାସ ପ୍ରଗାଢ଼ ଆସିଗଲା?
ନା, ମୋର ଥିଲା। ମୁଁ ଛୋଟବେଳୁ ବହୁତ ମାନେ ଜଗନ୍ନାଥଙ୍କୁ ବହୁତ ମାନେ। କାଲି ଆସିବି ବୋଲି ମୋତେ ଆଉ ନିଦ ନାହିଁ। ମୁଁ ଆସିବି କେମିତି, ପୁରୀ ଯିବି, ଜଗନ୍ନାଥଙ୍କୁ କେମିତି ଦେଖା କରିବି। ମୋ ଅନୁଭୂତି।
ପୁଅର କ'ଣ ହେଇଥିଲା ଯୋଉ କହିଲେ ପୁଅ ଅତି ସିରିୟସ୍ କଣ୍ଡିସନ?
ମୋ ଛୋଟବେଳୁ ତ ତାର ଦେହ ଖରାପ, ତାର ଅପରେସନ୍ ହେଇଥିଲା, 6 ମାସର ହେଇଥିଲା। ତାପରେ ଏବେ ନ୍ୟୁରୋ ପ୍ରୋବ୍ଲେମ୍ ବାହାରିଛି। ଆଉ ଯେ ଠାକୁରଙ୍କ ଦୟାରୁ କିନ୍ତୁ ମାନେ ଏବେ ବହୁତ ଭଲ ଅଛି। କିନ୍ତୁ ତା ହାତଟା ସେ ଲେଖିପାରେ, ମାନେ ଠାକୁରଙ୍କ କୃପାରୁ ସେ ଲେଖିପାରୁଛି। କିନ୍ତୁ ଡାକ୍ତର କହିଲେ ଯେ ଛୋଟ, ଏତେ ଛୋଟ ପିଲା, ତାର ମାନେ ଏମିତି ଡିଜିଜ୍ ହେବା କଥା ନୁହେଁ, ରେୟାର ଡିଜିଜ୍ ବୋଲି। ମୁଁ ସବୁ ଟେକିଦେଲି, ଠାକୁରଙ୍କୁ ବି ବିକ୍ରି କରିଦେଇଛି। ସେ ମୋ ପୁଅ ନାହିଁ ଆଉ, ସେ ଠାକୁରଙ୍କର ପୁଅ ହେଇକି ଅଛି ଆଜ୍ଞା।
ଏ ମାନସିକତା, ଏ ଭାବନା ତ ନିଶ୍ଚିତ ଭାବରେ ରହିବା ଦରକାର, କାହିଁକିନା ଆମର କିଛି ନୁହେଁ, ସବୁ ପ୍ରଭୁଙ୍କର। ଆମେ ସବୁବେଳେ ପୁରାଣ ଶାସ୍ତ୍ର ଗ୍ରନ୍ଥରୁ ଆମେ ପଢ଼ିଛେ, ଯେତେବେଳେ ଆମେ ସମ୍ପୂର୍ଣ୍ଣ ରୂପେ ତାଙ୍କ ପାଖରେ ସମର୍ପି ଯିବା, ସିଏ ହିଁ ଆମର ହେଇଯିବେ। ଆପଣ କହିଲେ ପୁଅ ତାଙ୍କର, ସିଏ ତାଙ୍କ ପୁଅ, ମୋ ପୁଅ ନୁହଁ।
ମୁଁ ତାକୁ ବିକ୍ରି କରିଦେଇଛି ଆଜ୍ଞା।
ବିକ୍ରି କରିଦେଇଛନ୍ତି, କେବେ ପୁଣି ଆପଣଙ୍କ ପାଖକୁ ନେବେ?
ଯାହା ଠାକୁରଙ୍କର ବରାଦ ଥିବ ଆଜ୍ଞା।
ହଉ, ପ୍ରଭୁଙ୍କ ଉପରେ ସବୁ ଆପଣ ଛାଡ଼ନ୍ତି।
ସବୁବେଳେ ମୋ ପୁଅକୁ ବି ସବୁବେଳେ କି ସେ ସ୍କୁଲ ଗଲାବେଳକୁ ସବୁବେଳେ ମୁଣ୍ଡିଆ ମାରେ, ନିର୍ମାଲ୍ୟ ସବୁବେଳେ ପାଏ, ଠାକୁର ଘରେ ମୁଣ୍ଡିଆ ମାରିକି ନିର୍ମାଲ୍ୟ ପାଏ। ମୁଁ ତାକୁ ସବୁବେଳେ ସେ କଥା କହୁଛି, ତୁ ଯାହା କର ଜୀବନରେ, ଭଲ କର ମନ୍ଦ କର, ମାନେ ସବୁବେଳେ ଠାକୁରଙ୍କୁ ହିଁ ସ୍ମରଣ କରିବୁ। ମୁଁ ତାକୁ ସବୁବେଳେ ଏଇ କଥା ହିଁ ସବୁବେଳେ ବତାଏ ଆଜ୍ଞା।
ପ୍ରକୃତରେ ଖୁସି ଲାଗିଲା, ଜଣେ ମା ତାର ପିଲାକୁ ପରାମର୍ଶ ଦଉଛନ୍ତି, ପ୍ରେରଣା ଦଉଛନ୍ତି, ମହାପ୍ରଭୁଙ୍କର ନିର୍ମାଲ୍ୟ ପାଇବା ପରେ ତୁ ଯାହା କରୁଛୁ କର।
ତା ସବୁବେଳେ ସବୁବେଳେ ଗାଧେଇକି ଆସିବ ମାନେ ମୁଁ ତାକୁ ସବୁବେଳେ କହେ, ତୁ ଆଗ ଠାକୁର ଘରେ ମୁଣ୍ଡିଆ ମାର, ପାଦୁକ ପାଇସାରିଲା ପରେ ତୁ ଯାହା କରିବୁ ଆଜ୍ଞା।
ଆପଣ ଯେତେବେଳେ ଆସନ୍ତି ପୁରୀରୁ ଗୋଟିଏ ନିର୍ମାଲ୍ୟ ପୁଡ଼ିଆ ନିଶ୍ଚିତ ଭାବରେ ନେଇଥିବେ।
ନିଏ, ତାପରେ ଘରେ ବି ମୁଁ ଯୋଉ ଅଭଡ଼ା ନିଏ, ତାକୁ ଶୁଖେଇକି ଆଜ୍ଞା ମୁଁ ରଖିଥାଏ, ଡବାରେ ରଖିଥାଏ ଠାକୁର ଘରେ।
ପ୍ରଭୁଙ୍କ ପ୍ରତି ଆମର ଯେତିକି ବିଶ୍ୱାସ ଆପଣ ରଖିଛନ୍ତି, ତାଙ୍କର ଉଚ୍ଚିଷ୍ଟ ନିର୍ମାଲ୍ୟ ପ୍ରତି, ମହାପ୍ରସାଦ ପ୍ରତି ମଧ୍ୟ
ସବୁବେଳେ ସବୁବେଳେ ଆଜ୍ଞା। ନ ପାଇଲେ ବି ଅଶାନ୍ତି ଲାଗେ, କିନ୍ତୁ ପାଇଦେଲେ ମାନେ ଜୀବନରେ କ'ଣ ଗୋଟେ ମାନେ ଯେମିତି ଜୀବନଟା କେମିତି ମାନେ ଯେମିତି ଲାଗୁଛି ଆଜ୍ଞା।
ନିଶ୍ଚିତ ଭାବରେ ଯେଉଁ କଥା ଆପଣ ବ୍ୟକ୍ତ କରୁଛନ୍ତି ତାହା ହିଁ ସତ୍ୟ। ଯେତେବେଳେ ନିର୍ମାଲ୍ୟ ଯିଏ ପ୍ରତିଦିନ ସେବା କରୁଥାଏ, ଦିନେ ଯଦି ବଞ୍ଚିତ ହେଇଯାଏ, ତା ଜୀବନରେ କ'ଣ ଗୋଟେ ଅପୂରଣୀୟ ରହିଗଲା ବୋଲି ସେ ଅନୁଭବ ଆପଣ ପାଇଥାନ୍ତି। ଏସବୁ ମହାପ୍ରଭୁଙ୍କର କରୁଣା କୃପା।
ଆଜ୍ଞା।
ହଉ, ପ୍ରଭୁଙ୍କ ପ୍ରତି ତ ବିଶ୍ୱାସ ରହିଛି, ସେ ବିଶ୍ୱାସରେ ନେଇ ଆପଣ ଦର୍ଶନର ଭାବ ରଖିଛନ୍ତି, ଧନ୍ୟବାଦ ଦେବି। ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଜୟ ଜଗନ୍ନାଥ ଟିଭି ପାଖରୁ ଆମେ ପ୍ରଦାନ କରିବା ଆପଣଙ୍କୁ। ଧନ୍ୟବାଦ, ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ବି ଅନୁଭୂତି ରହିଛି। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିବେ?
ମାନସ ସାହୁ।
କୋଉଠୁ ଆସିଛନ୍ତି ସାର୍ ଆପଣ?
ନିମାପଡ଼ା ଚାରିଛକ ତୁଳସୀପୁର।
ନିମାପଡ଼ା ଚାରି ଛକ। କ'ଣ କହିବେ, କ'ଣ କରୁଛନ୍ତି ଆପଣ କହିଲେ ଆଗ?
ମୋର ବିଜନେସ୍ ଅଛି, ବିଜନେସ୍ କରେ। ମୋର ଆଖି ମାସେ ତଳେ ଆଖି ଗୋଟେ ଡାହାଣ ଆଖିଟା ଖରାପ ଥିଲା, ଆଉ ମେଡ଼ିକାଲ ମଧ୍ୟ ଯାଇଥିଲି। ତାପରେ ପ୍ରଭୁଙ୍କୁ ଡାକିଲି, ପ୍ରଭୁ ମୋ ଆଖି ଭଲ କରିଦିଅ, ମୁଁ ଆପଣଙ୍କୁ ଦର୍ଶନ କରି ଯିବି, ଆଖି ଭଲ ସରିଲା ପରେ ଯିବି। ମୋର ଆଖି ପୁରା ସମ୍ପୂର୍ଣ୍ଣ ଏବେ ସୁସ୍ଥ ଭଲ। ସେଠି ମାନସିକ ରଖି ଆସିଥିଲି, ଆଜି ଆସିଛି ଜଗନ୍ନାଥଙ୍କ ଦର୍ଶନ ପାଇଁ।
ଯାହା ହଉ, ଗୋଟେ ମାନସିକ କରିଥିଲେ ଯେ ଆପଣ ଯେତେବେଳେ ବିପଦରେ ଥିଲେ, ମୂଲ୍ୟବାନ ଶରୀରର ଅଙ୍ଗ ହେଉଛି ଆଖି। ଯେତେବେଳେ ଆଖିର ଖରାପ ସମସ୍ୟା ଆସିଲା, ଆପଣ ଗୋଟିଏ ଠାକୁର ହଠାତ୍ ପ୍ରଭୁଙ୍କୁ ଏକଥା ଜଣେଇଲେ। କାହିଁକି ଏ ଭାବନା କିଏ କେମିତି ପାଇଲେ ଯେ ମୋର ଆଖି ସମସ୍ୟା ଅଛି, ମୂଲ୍ୟବାନ ଅଙ୍ଗ ଇଏ, କେମିତି କ'ଣ କରିବି? ପ୍ରଭୁଙ୍କୁ କହିବାର ଯୋଉ ବିଶ୍ୱାସଟି କେମିତି ଆସିଲା? ଆଗରୁ ଥିଲା?
ଜଗତର ତ ନାଥ ଜଗନ୍ନାଥ। ଆମେରିକା ହଉ, ଅଷ୍ଟ୍ରେଲିଆ ହଉ, ଜର୍ମାନୀ ହଉ, ଯେତେ ଭକ୍ତ ଆମେ ଦେଖୁଛୁ, ସେ ଆମର ଓଡ଼ିଆଙ୍କ ଠାରୁ ସେ ବହୁତ ଜାଣିଛନ୍ତି ଜଗନ୍ନାଥଙ୍କ ବିଷୟରେ। ତେଣୁ ଆମର ପ୍ରଥମ ଠାକୁର ହେଲେ ଜଗନ୍ନାଥ। ମୁଁ ସବୁବେଳେ ସକାଳୁ ଉଠିଲେ ଜଗନ୍ନାଥଙ୍କୁ ହିଁ ମୁଣ୍ଡିଆ ମାରେ, ଆଉ ଏଇଟା ମୋର ପ୍ରଥମ ଅନୁଭୂତି। ତେଣୁ ମୁଁ ଜଗନ୍ନାଥଙ୍କୁ ହିଁ, ମୋ ଯେତେବେଳେ ଆଖି ଖରାପ ଥିଲା ମେଡ଼ିକାଲରେ, ମୁଁ ଜଗନ୍ନାଥଙ୍କୁ ହିଁ ସ୍ମରଣ କଲି, ପ୍ରଭୁ ମୋ ଆଖି ଭଲ କରିଦିଅ, ମୁଁ ଆପଣଙ୍କ ପାଇଁ ମାନସିକ ରଖିଲି। ସେଥିପାଇଁ ମୋର ଆଖି ସମ୍ପୂର୍ଣ୍ଣ ସୁସ୍ଥ। ଏବେ ଜଗନ୍ନାଥଙ୍କ ପାଖକୁ ଆସିଛି, ଯାହା ମାନସିକ ଅଛି ଜଗନ୍ନାଥଙ୍କ ମନ୍ଦିରରେ ଗୋଟେ ବାନା ବାନ୍ଧିବି ବୋଲି ମାନସିକ ଥିଲା, ତାର ବାନା ବାନ୍ଧିବି ଏବଂ ମହାପ୍ରସାଦ ପାଇବି, ଭଗବାନଙ୍କୁ ଡାକି ଯିବି।
ପ୍ରଥମରୁ ତ ଆପଣ କହିଲେ ଯେ ମୁଁ ଉଠିଲେ ଆଗ ଜଗନ୍ନାଥ ନାମକୁ, ଜଗନ୍ନାଥଙ୍କୁ ପ୍ରାର୍ଥନା କରେ। ତେଣୁ ଇଏ ନିତ୍ୟ ଆପଣଙ୍କ ସମ୍ପର୍କ ମହାପ୍ରଭୁଙ୍କ ସହିତ ରଖିବା ପାଇଁ ଅଭ୍ୟାସ ସାଧନା କରୁଛନ୍ତି। ପ୍ରତିଦିନ ଯେଉଁଦିନ ନ ଡାକୁଛନ୍ତି, ସେଇଦିନ ନିଶ୍ଚିତ ଭାବରେ ଗୋଟେ କ'ଣ
ନ ଡାକିବାର ମାନେ ନାହିଁ। ଯେଉଁ ସକାଳୁ ଉଠିଲା ମାନେ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିବା ମୋର ପ୍ରଥମ କର୍ତ୍ତବ୍ୟ। ନ ଡାକିବାର ମାନେ ନାହିଁ, ଗାଧେଇଲେ ହଉ କି ଅଗାଧୁଆ ହଉ, ସେଥିରେ କିଛି ନାହିଁ। ସକାଳୁ ଉଠିଲା ମାନେ ଜଗନ୍ନାଥଙ୍କୁ ଆଗ ଡାକେ।
ପ୍ରକୃତରେ ଇଏ ହେଉଛି ଭଗବାନଙ୍କ ପ୍ରତି ଭକ୍ତି, ଭଗବାନଙ୍କ ପ୍ରତି ଭଲ ପାଇବା। ଗାଧେଇବା ନ ଗାଧେଇବାରେ କିଛି ସାମଞ୍ଜସ୍ୟ ନଥାଏ, ସମ୍ପର୍କ ନଥାଏ। ଯଦି ଅନ୍ତର ଶୁଦ୍ଧି ଅଛି, ଆତ୍ମା ଶୁଦ୍ଧି ଅଛି, ଆତ୍ମା ପବିତ୍ର ଅଛି, ପ୍ରଭୁଙ୍କ ନାମ ଆପଣ ଧରୁଛନ୍ତି, ସେ ହେଉଛି ପ୍ରକୃତ ପ୍ରଭୁଙ୍କ ପ୍ରତି ବିଶ୍ୱାସ ଏବଂ ଭଲ ପାଇବା। ଆଖି କ'ଣ ହେଇଥିଲା ଆପଣଙ୍କର, ଏମିତି ହଠାତ୍ ବିଚଳିତ ହେଲେ?
ମୋର ସୁଗାର ଥିଲା, ଟିକେ ଇନଫେକ୍ସନ୍ ହେଇଯାଇଥିଲା। ଆଉ ଡକ୍ଟର ଟେଷ୍ଟ ଫେଷ୍ଟ କଲି, ଡକ୍ଟର କହିଲେ କୌଣସି ନାହିଁ, ଭିଟାମିନ୍ କମ୍ ସକାଶେ ହେଇଛି। ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କଲି, ପ୍ରଭୁ ମୋ ଆଖି ଭଲ କରିଦିଅ। ମୁଁ ମାନସିକ ରଖିଲି, ମୋର ଆଖି ଭଲ ହେଲେ ମୁଁ ଆପଣଙ୍କ ପାଖକୁ ଯିବି, ଆପଣଙ୍କର ବାନା ବାନ୍ଧିବି, ଦର୍ଶନ କରିବି, ଆସିବି। ଏମିତି ତ ସବୁବେଳେ ମୁଁ ଜଗନ୍ନାଥଙ୍କୁ ଡାକେ, ସକାଳୁ ଉଠିଲି ମାନେ ପ୍ରଭୁଙ୍କୁ ଡାକେ।
ନିଶ୍ଚିତ ଭାବରେ ଆଖିର ସମସ୍ୟା ଯେତେ ଭୟଭୀତ ହେଇନଥାନ୍ତେ, ଯେହେତୁ ମଧୁମେହ ରୋଗ ଅଛି, ତେଣୁ ପାପ ଆଘ ମନକୁ ଛୁଇଁବ। କାରଣ ସେ ରୋଗ ଗୋଟେ ମାରାତ୍ମକ ରୋଗ ଏମିତି ଯେ ପ୍ରତ୍ୟେକ ଅଙ୍ଗକୁ ଆଘ ସେ ଆଟାକ୍ କରିଥାଏ। କିନ୍ତୁ ଆପଣ ଭୟଭୀତ ହେବା ସ୍ୱାଭାବିକତା, ଭୟ ସହିତ ପ୍ରଗାଢ଼ ବିଶ୍ୱାସ ଅଛି, ଯେଉଁଦ୍ୱାରା ଭୟ ଆପଣଙ୍କର ଆଜି ଚାଲିଯାଇଛି।
ଯେହେତୁ ଆମେ ଓଡ଼ିଆ, ଆମର ମହାପ୍ରଭୁ ହେଉଛନ୍ତି ବଡ଼ ଠାକୁର, ତା ବିନା ଆମର ଅନ୍ୟ ଗତି ନାହିଁ। ତେଣୁ ଜଗନ୍ନାଥ ହୁଅନ୍ତୁ ସବୁକିଛି।
ସମ୍ପୂର୍ଣ୍ଣ ଭାବେ ଆପଣ ଆଖିର ସୁସ୍ଥତା?
ପୁରା ସୁସ୍ଥ, ମହାପ୍ରଭୁଙ୍କ ଆଶୀର୍ବାଦରୁ ମୁଁ ପୁରା ସୁସ୍ଥ।
ସେଇ ମହାପ୍ରଭୁଙ୍କ ଆଶୀର୍ବାଦ ସବୁବେଳେ ଥାଉ, ଆପଣ ଏମିତି ସୁସ୍ଥ ରୁହନ୍ତୁ। ଆଜି ମାନସିକ କରିଛନ୍ତି ପତାକା ବାନ୍ଧିବେ, ଆଖି ଭଲ ହେଇଯାଇଛି।
ନିଶ୍ଚିନ୍ତ ଆଜ୍ଞା, ଆସିଛି ତ ପ୍ରିପେୟାର ହେଇ ବାନ୍ଧିବା ପାଇଁ ପତାକା।
ହଉ, ଏ ଭାବ ଭକ୍ତି ଟିକେ ଥାଉ ପ୍ରଭୁଙ୍କ ପ୍ରତି। ଧନ୍ୟବାଦ ଦେବି। ଆମେ ଜୟ ଜଗନ୍ନାଥ ଟିଭି ପାଖରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଦେବୁ। ଜୟ ଜଗନ୍ନାଥ।
ଟିଭି ମଧ୍ୟ ମୁଁ ଏମିତି କରୁଛି, ଏମିତି ଥାଉ, ଆମେ ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖୁଥାଉ।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଏମିତି ଜୟ ଜଗନ୍ନାଥ ଟିଭି ଭକ୍ତମାନେ ଦେଖନ୍ତୁ, ଜଗନ୍ନାଥଙ୍କ ପ୍ରତି ତାଙ୍କର ଭକ୍ତିଭାବ ବୃଦ୍ଧି ପାଉ, ଅନୁପ୍ରାଣିତ ହୁଅନ୍ତୁ ଜଗନ୍ନାଥଙ୍କ ପ୍ରତି, ସାରା ପରିବାର ଜଗନ୍ନାଥଙ୍କ ଶରଣାପନ୍ନ ହେଇଯାଆନ୍ତୁ। ଏ ଉଦ୍ଦେଶ୍ୟ, ଏ ଆଭିମୁଖ୍ୟ, ଇଏ ହେଉଛି ଜୟ ଜଗନ୍ନାଥ ଟିଭିର ମୂଳ ଉଦ୍ଦେଶ୍ୟ। ତେଣୁ ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି, ଅନୁଭୂତି ତ ରହିଛି ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କହିବେ କ'ଣ?
ମୋ ନାଁ ରାମଚନ୍ଦ୍ର ପଣ୍ଡା।
କୋଉଠୁ ଆସିଛନ୍ତି ଆପଣ?
ବାଲେଶ୍ୱରରୁ। ବାଲେଶ୍ୱରରୁ ଆସିଛୁ।
ବାଲେଶ୍ୱରରୁ ଆପଣ ଆସିଲେଣି ଆଜି ନା କୋଉଦିନ ଆସିଲେଣି?
ଆମେ ଜୁନ୍ 8ରୁ ଆସିଲୁଣି। ଯାଇଥିଲୁ ଗୁଜୁରାଟ। ଗୁଜୁରାଟରୁ ଗଲାବେଳେ ଆମର ଲକ୍ଷ୍ୟ ଥିଲା ଯେ ଆମେ ଗଲାବେଳେ ଜଗନ୍ନାଥଙ୍କୁ ଦର୍ଶନ କରିକି ଯିବା।
ଗୁଜୁରାଟ ଯାଇଥିଲେ, ଫେରିକି ଘରକୁ ଯିବା ପୂର୍ବରୁ ଜଗନ୍ନାଥଙ୍କୁ ଦର୍ଶନ କରିବାର ମନ ଆପଣଙ୍କର ରହିଛି। ଦର୍ଶନ କରିସାରିଲେଣି?
ଆଜ୍ଞା, ନା, ଗତ ବର୍ଷ ବି ଦର୍ଶନ କରିବା ପାଇଁ ଆସିଥିଲୁ। ସେ ଇଚ୍ଛା ଥିଲା ଯେ ଠାକୁରଙ୍କୁ ଦର୍ଶନ କରିବା। ହଠାତ୍ ଗୁଜୁରାଟର ଗୋଟେ ଷ୍ଟେସନରେ ମୁଁ ମାନେ ଟ୍ରେନ୍ ଚାଲିଗଲା, ମୁଁ ଉଲ୍ଟି ଗଲି ପଛକୁ। କିନ୍ତୁ ପଛର ଲୋକମାନେ ଯେ ଥିଲେ ମୋତେ ଠେଲିଦେଲେ ତା ଭିତରକୁ, ମୁଁ ଆସିକି ଟ୍ରେନରେ ରହିଗଲି। ସୁରକ୍ଷା ଦେଲେ ମୋତେ।
ବଡ଼ ଗୋଟେ ବିପଦ ଆପଣ ସମ୍ମୁଖୀନ ହେଇଯାଇଛନ୍ତି ଆ ଭିତରେ।
ଯଥେଷ୍ଟ ବିପଦ ସମ୍ମୁଖୀନ ହେଇଛି, କିନ୍ତୁ ଠାକୁର ରଖିଛନ୍ତି।
ନାଇଁ, ଯୋଉ ଟ୍ରେନ୍ ଚାଲୁଥିଲା ଆପଣ ପଛକୁ ହଠାତ୍
ପଛକୁ ଉଠି ଆସିଲି, କିନ୍ତୁ ସେଇବେଳାର ଲୋକମାନେ ଯେଉଁ ଥିଲେ ସେ ମୋତେ ଆଗକୁ ଠେଲିଦେଲେ ଏମିତି। ମୁଁ ଟ୍ରେନରେ ଆସିକି ରହିଗଲି।
ଆପଣ ଯେତେବେଳେ ଟ୍ରେନ୍ ଯାତ୍ରା କରୁଛନ୍ତି, ନିଜେ ଟିକେ ସୁରକ୍ଷିତ ସତର୍କ ରହୁନାହାନ୍ତି?
ହଁ ସାର୍, ସେଟା ତ କରିବା କଥା, କେତେବେଳେ ମତି ଭ୍ରମ ହେଇଯାଉଛି।
ନିଶ୍ଚିତ ଭାବରେ କେତେବେଳେ ଦୁର୍ଘଟଣା କହିକି ଆସିନଥାଏ। ଦୁର୍ଘଟଣା ଏମିତି ଯେତେ ସତର୍କ ରହିଲେ ବି ଯାହା ଘଟିବାର ଥିବ ତାହା ହବ।
ହଁ ସାର୍, ନିଶ୍ଚିତ।
କିନ୍ତୁ ପ୍ରଭୁଙ୍କ ପ୍ରତି ଯଦି ଆଶ୍ରିତ ବିଶ୍ୱାସ ଥିବ, ଘଟିବା ଜାଗାରୁ ବି ବଞ୍ଚେଇ ଦେବେ,
ଆଶ୍ରୟ ଦେବେ ସେ। ହଁ।
ହଉ, ଆପଣ ଗୋଟେ ଜୀବନ ପାଇଯାଇଛନ୍ତି ଏ ବୟସରେ, ସେତିକି ପ୍ରଭୁଙ୍କୁ।
ନାଇଁ ସାର୍, ସବୁ ବହୁତ ଲାଇଫ୍ ପାଇଛି ମୁଁ ଠାକୁରଙ୍କ ଦୟାରୁ, ମୁଁ ବହୁତ ଲାଇଫ୍ ପାଇଛି, ବହୁତ।
ଆଉ ଜୀବନରେ କ'ଣ ପାଇଛନ୍ତି ଟିକେ କହିଲେ?
ବିଭିନ୍ନ ସମୟରେ ମୋତେ ସାର୍ ହାରେସ୍ କରିବା ପାଇଁ ବହୁତ ଲୋକ ଚାହାନ୍ତି, ବହୁତ ଲୋକ ହାରେସ୍ କରିବା ପାଇଁ ଚାହାନ୍ତି, କିନ୍ତୁ ସାର୍ ପାରନ୍ତିନି। ମୋ ଠାକୁରଙ୍କ ପାଖରେ ଏତିକି ନିବେଦନ, ସମସ୍ତଙ୍କୁ ଭଲରେ ରଖନ୍ତୁ। ଅନ୍ୟ ଜଣେ ସିନା ଦୁଃଖ ହେଲେ ସିଏ ମୋତେ ଚାହିଁବନି, କିନ୍ତୁ ସମସ୍ତେ ଭଲ ରହିଲେ କେହି କାହାରି ସାର୍ ଦୁଃଖ ରହିବନି, କେହି କାହାରିକି ହିଂସା କରିବେନି। ଏଇ ହେଲା ମୋର କଥା।
ହଉ, ହିଂସା ମନରେ ନ ରହୁ କାହାର, ଏ ଚିନ୍ତା ଆପଣଙ୍କର ରହିଛି। ଧନ୍ୟବାଦ ଦେବି ଆପଣଙ୍କୁ ଗୋଟେ ବହି ପାଞ୍ଜିଟେ। ଧନ୍ୟବାଦ। ଆହୁରି ଅନେକ ଭକ୍ତଙ୍କୁ ଆମେ ଡାକିବା, ସେମାନେ ଭକ୍ତି ଭାବର ସହିତ ଅନୁଭବ ଥିବା ଭକ୍ତ ହିଁ ଆପଣଙ୍କ ପାଖକୁ ଆସନ୍ତି। ଆମେ।